ସନ୍ତୁଳା ବହୁତ ହେଲ୍ଦି ହୋଇଥାଏ, କାହିଁକିନା ଏଥିରେ ସବୁ ପନିପରିବା ପଡ଼େ। ସନ୍ତୁଳା ପ୍ରାୟ ସମସ୍ତେ ବନାନ୍ତି। ମୁଁ ଆଜି କେମିତି ବନାଏ, ସେଇଟା ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି। ଆଶା କରିବି ଆଜିର ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ସନ୍ତୁଳା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ କଦଳୀ ନେଇଛି। କଦଳୀ ଟିକେ ଭଲ ଭାବରେ ମୋଟା କରି କାଟି ନେଇଯାଇଛି। ତାପରେ ଭେଣ୍ଡିକି ଭଲ ଭାବରେ ଧୋଇ ତାକୁ ବି ମୋଟା କରି କାଟି ନେଇଯାଇଛି। ଏଠି ମୁଁ ଗାଜର ନେଇଛି, ଗାଜରକୁ ସେମିତି ଲମ୍ବା କରି କାଟି ନେଇଯାଇଛି। ତାପରେ ଆଳୁକୁ ଟିକେ ମୋଟା କରିକି ତାକୁ ବି କାଟି ନେଇଯାଇଛି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ରଖିଛି, ତାକୁ ବି ନେଇଯାଇଛି। ସାରୁକୁ ଭଲ ଭାବରେ ଧୋଇକି ତାକୁ ବି ସେମିତି ଲମ୍ବା କରି ଟିକେ ମୋଟା କରି କାଟି ନେଇଯାଇଛି। ତାପରେ ଅମୃତଭଣ୍ଡାକୁ ଭଲ ସେମ୍ ପ୍ରୋସେସ୍ରେ ଟିକେ ମୋଟା କରି କାଟି ନେଇଯାଇଛି। ମୋଟା କରି କାଟିଲେ ସନ୍ତୁଳା ଟେଷ୍ଟ ବହୁତ ବଢ଼ିଆ ଆସିବ, ଭଲ ବି ଦେଖାଯିବ। ତାପରେ ଅଳ୍ପ ମୁଁ ରଖିଛି ବୋଇତାଳୁ। ଯଦି ଆପଣମାନେ ଅଧିକ କ୍ୱାଣ୍ଟିଟିର ଦରକାର ବୋଇତାଳୁ, ଆପଣମାନେ ଅଧିକ ହିଁ ଆଡ଼୍ କରିପାରିବେ। ତାପରେ ଏଠି ମୁଁ ବାଇଗଣକୁ ଭଲ ଭାବରେ ଧୋଇକି ତାକୁ ଏମିତି ଲମ୍ବା କରି କାଟି ନେଇଛି। କାଟି ସାରିଲା ପରେ ତାକୁ ହଳଦୀ ପାଣିରେ ପକାଇ ଦେଇଛି, କାରଣ ବାଇଗଣ ଆମ କଳା ପଡ଼ିଯିବ। ତାପରେ ଏଠି ଛୁଇଁକି ନେଇ ଛୁଇଁକି ଗୋଟେ କାଟିକି ତାକୁ ବି ସେ ହଳଦୀ ପାଣିରେ ପକାଇ ନେଇଯାଇଛି। ହଳଦୀ ପାଣିରେ ପକାଇଲେ ବାଇଗଣ ଜମା କଳା ପଡ଼ିବନି। ତାପରେ ମୋଟାମୋଟି ଭାବରେ ସବୁ ପରିବାକୁ ମୁଁ ଏଠି ନେଇଯାଇଛି। ବଢ଼ି ବି ଏଠି ମୁଁ ରଖିଛି। ଆପଣମାନେ ଯେଉଁଟା ପସନ୍ଦ ଆ ଭିତରୁ ଆପଣମାନେ ନେଇପାରିବେ, ଯେଉଁଟା ପସନ୍ଦ ନାହିଁ ଆପଣମାନେ ସେଇଟା ସ୍କିପ୍ କରିପାରିବେ। ଆଉ ଯଦି କିଛି ପରିବା ଏଥିରେ ଆପଣମାନେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନ ପସନ୍ଦ ହିସାବରେ ଆପଣମାନେ ଆଡ଼୍ କରିପାରିବେ। ଏବେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ବି ଆମର ଗରମ ହେଇଯାଇଛି। ଏଥିରେ 2 ଚାମଚ ତେଲ ଦେଇଥିଲି। ତାପରେ ଏବେ ଦେଇଦେବା ବଢ଼ି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିକି ବଢ଼ିକି ଆମେ ହାଲକା ଲାଲ ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିବା। ବଢ଼ି ଯଦି ଆପଣମାନେ ନ ଦେବେ, ଆପଣମାନେ ଚାହୁଁନାହାନ୍ତି ଦେବା ପାଇଁ, ନ ଦେବେ, କିଛି ନାହିଁ। ତରକାରୀ ବହୁତ ଏମିତି ଟେଷ୍ଟ। ବଢ଼ି ଦେଲେ ସନ୍ତୁଳା ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ବଢ଼ି କେମିତି ହାଲକା ଲାଲ କରିକି ଭାଜି ନେଇଯିବା। ଏଠି ଭଲ ଭାବରେ ଆମର ଲାଲ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ତାପରେ ଯେଉଁ ସେମ୍ ତେଲ ଥିଲା ଆମର, 1ରୁ 2 ଚାମଚ ଆହୁରି ବି ବଳିଥିଲା, ସେଇଥିରେ ମୁଁ ଭେଣ୍ଡିକି ପକାଇଦେବି। ଭେଣ୍ଡିକି ଆମେ ଲାଲ ହେଲା ପର୍ଯ୍ୟନ୍ତ କିଛି ସମୟ ଭାଜିବା, କାରଣ ଭେଣ୍ଡିରେ ସିଝାରେ ପକାଇଦେଲେ ଭେଣ୍ଡି ଆମର ଲାଳ ଅଂଶ ରହିଯିବ, ଜମା ଭଲ ହେବନି। ଏଠି ଭେଣ୍ଡି ଭଲ ଭାବରେ ଆମର ହେଇଯାଇଛି, ତାକୁ ଏବେ ବାହାର କରି ନେଇଯିବା। ତାପରେ ଯେଉଁ ପରିବା ଥିଲା ତାକୁ ଏଠି ହାଲକା ଆମେ ଟିକେ ସେଲୋ ଫ୍ରାଏ କରିଦେବା, ଟିକେ ଭାଜି ନେଇଯିବା। ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା ନେଇପାରିବେ। କଞ୍ଚା ନେଲେ ଟିକେ ପାଣିଚିଆ ଲାଗିବ, ଜମା ହିଁ ଭଲ ଲାଗିବନି ସନ୍ତୁଳା। ସେଥିପାଇଁ ମୁଁ ଏଠି ଭାଜିକି ନେଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେଇଯିବା। କଞ୍ଚା ସ୍ମେଲ୍ ଯିବେ ଗଲେ ଆମର ପରିବା ଟେଷ୍ଟ ବହୁତ ଭଲ ହେବ। ତାପରେ ଦେଇଦେବା 1 ଚାମଚ ଲୁଣ। ତାପରେ ଏବେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ସବୁକୁ ଭଲ ଭାବରେ ଟିକେ ହାଲକା ଆମେ ମିଶାଇ ନେଇଯିବା। କିଛି ସମୟ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଲୁଣ ପନିପରିବା ଭଲ ଭାବରେ ମିଶିଗଲେ ତା ଟେଷ୍ଟ ବହୁତ ହିଁ ଭଲ ହେବ। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଯେତିକି ଆପଣମାନଙ୍କର ଆବଶ୍ୟକ ପାଣି, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ଯେହେତୁ ପାଣି ସନ୍ତୁଳା, ଟିକେ ପାଣି ଲାଗିବ। ତାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି କିଛି ସମୟ ପାଇଁ ଛାଡ଼ିବା। ପରିବା ଆମର ଯେମିତି ଅଧା ଅଧି ସିଝିଯିବ। ଆମେ ଏବେ କଭର୍ ଖୋଲି ଚେକ୍ କରିବା। ପରିବା ଏଠି ଆମର ଅଧା ଅଧି ସିଝିଗଲାଣି। ଏବେ ଆମେ ଦେଇଦେବା ଗୋଟେ ଟମାଟୋ ଆଉ ଆମର ଛୁଇଁ ଆଉ ବାଇଗଣ ଯେଉଁ ପୂର୍ବରୁ ରଖିଥିଲେ ତାକୁ ଏବେ ଦେଇଦେବା। ସାଙ୍ଗରେ ଦେଇଦେଲେ ବାଇଗଣ ଆଉ ଛୁଇଁ ବେଶୀ ସିଝିଯିବ, ଜମା ହିଁ ଭଲ ହେବନି। ଏଠି ଆମର ପରିବା ପୁରା ଗୋଟି ଗୋଟି ଅଛି। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଆଉ କିଛି ସମୟ ଆମେ କଭର୍ କରି ଘୋଡ଼େଇ ଦେବା। ଛୁଇଁ, ବାଇଗଣ, ଟମାଟୋ ଆମର ଟିକେ ଆଉ ଭଲ ଭାବରେ ସିଝିଯିବ। ଏବେ ଆମେ କଭର୍ ଖୋଲି ଚେକ୍ କରିବା। ଛୁଇଁ, ବାଇଗଣ, ଟମାଟୋ ଏଠି ଆମର ଭଲ ଭାବରେ ପୁରା ସିଝିଯାଇଛି। ପରିବା ପୁରା ଆମର ଗୋଟି ଗୋଟି ହେଇଅଛି। ତାପରେ ଯେଉଁ ପୂର୍ବରୁ ଆମେ ଭାଜିକି ରଖିଥିଲେ ଭେଣ୍ଡି, ସେଥିରେ ଏବେ ଦେଇଦେବା। ପଛରେ ଭେଣ୍ଡି ଦେଲେ ଭେଣ୍ଡି ପୁରା ଫୋଲିବନି, ପୁରା ଗୋଟି ଗୋଟି ହେଇ ରହିବ, ତା ଟେଷ୍ଟ ଫ୍ଲେଭର ବହୁତ ହିଁ ଭଲ ହେବ। ତାପରେ ପରିବା ଏଠି ଭଲ ଭାବରେ ଆମର ସିଝି ଯାଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଇ ସେମ୍ କଡ଼େଇରେ ଏବେ 2 ଚାମଚ ତେଲ ଦେଇଦେଇ, ତେଲ ଏବେ ଆମର ଗରମ ହେଇଯାଇଛି। ଏବେ ଦେବା ଆମେ 1 ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟିଗଲେ ଦେଇଦେବା ଆମେ 4ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ହାଲକା ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବେ, ନହେଲେ ନାହିଁ ପୋଡ଼ିଗଲେ ଜମା ହିଁ ଭଲ ହେବନି ଛୁଙ୍କ ଆମର। ତାପରେ ଏବେ ଦେଇଦେବା 8ରୁ 10 ପାଖୁଡ଼ା ରସୁଣ ଆଉ 4-5ଟା କଞ୍ଚା ଲଙ୍କା। ରାଗ ଯେତିକି ଖାଇବେ ସେଇ ହିସାବରେ ନେବେ। ରସୁଣ ଚୋପା ସହିତ ମୁଁ ତାକୁ କୁଟି ନେଇଥିଲି, ତାକୁ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୂର୍ବରୁ ଯେମିତି କହିଥିଲି ପୁରାପୁରି ଲୋ ରଖିବେ। ରସୁଣକୁ ଜମା ପୋଡ଼ିବେନି, ପୁରାପୁରି ଲାଲ କରିବେନି। ହାଲକା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ତା ଟେଷ୍ଟ ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ଯେହେତୁ ଆମର ସନ୍ତୁଳା ବନାଉଛନ୍ତି ଆମେ, ଭଲ ଭାବରେ ଏଠି ତାକୁ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଯେମିତି କହିଥିଲି ପୂର୍ବରୁ ପୁରାପୁରି ଲୋ ରଖିବେ। ଧ୍ୟାନ ରଖିବେ ରସୁଣ ଯେମିତି ଆପଣମାନଙ୍କର ନ ପୋଡ଼େ। ହାଲକା ଏଠି ମୁଁ ଚଲେଇ ନେଇଯାଉଛି। ଏବେ ଆମର ଭଲ ଭାବରେ ହେଇଯାଇଛି ରସୁଣ। ତରକାରୀ ଯେଉଁ ଟମାଟୋ ଆମେ ସିଝେଇଥିଲେ, ଏଥିରେ ଏବେ ଦେଇଦେବା ଟମାଟୋ। କଞ୍ଚା ଟମାଟୋ ଦେଲେ ତା ଟେଷ୍ଟ ହିଁ ଅଲଗା ହେବ। ତରକାରୀ ସିଝେଇ ଦେଲେ ତା ଟେଷ୍ଟ ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ଟମାଟୋକୁ ଭଲ ଭାବରେ ଟିକେ ଭାଙ୍ଗି ନେଇଯିବା ଖଡ଼ିକାରେ, ଭଲ ଭାବରେ ସ୍ପ୍ରେସ୍ କରିଦେବା। କଲର୍ ବି ବହୁତ ବଢ଼ିଆ ଆସିବ, ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଟମାଟୋ ବି ହାଲକା ଆମର ଲାଲ ହେଇଯାଇଛି। ତେଲ ଆମର ଅଲମୋଷ୍ଟ ବାହାରି ଆସିଛି। ଯେମିତି ଆମର ମସଲା କଷା ଦେଖାଏ, ପୁରାପୁରି ସେମିତି ଆସୁଛି। ବାସ୍ନା ବହୁତ ବଢ଼ିଆ ଆସୁଛି। ତାପରେ ଗୋଟେ ଡଙ୍କି ଆମେ ଦେଇଦେଇକି କଭର୍ କରି ଘୋଡ଼େଇ ନେଇଯିବା। ତା ବାସ୍ନା ବହୁତ ବଢ଼ିଆ ରହିବ। କଭର୍ ଖୋଲିଦେବା। ତାପରେ ଯେଉଁ ପୂର୍ବରୁ ଆମ ସନ୍ତୁଳା ଯେଉଁ ବାକି ଥିଲା, ତାକୁ ଏବେ ସବୁକୁ ଆମେ ଢାଳିଦେବା।
ସନ୍ତୁଳାକୁ ଏବେ ଆମେ ହାଲକା ଫୁଟିବା ପାଇଁ ଦେବା। ତାକୁ ଭଲ ଭାବରେ ଏଠି ଟିକେ ଗୋଳେଇ ନେଇଯିବା। ଭଲ ଭାବରେ ଏଠି ଆମର ଗୋଳେଇ ଦେଲି। ଏବେ ଆମେ ଆଡ଼୍ କରିଦେବା ପୂର୍ବ ଯେଉଁ ଭାଜିକି ରଖିଥିଲେ ବଢ଼ି। ବଢ଼ି ପଛରେ ଦେଲେ ତା ଟେଷ୍ଟ ବହୁତ ଭଲ ଆସିବ, ଜମା ଭେଦିବନି, ପାଟିକି ଟିକେ କୁଡ଼କୁଡ଼ିଆ ଲାଗିବ, ଭଲ ଲାଗିବ ସନ୍ତୁଳା ଆମର। ହାଲକା ଟିକେ ତାକୁ ଗୋଳେଇ ନେଇଯିବା, କିଛି ସମୟ ତାକୁ ଫୁଟିବା ପାଇଁ ଦେବା। ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଆଡ଼୍ କରିଦେବା ଭଜା ଲଙ୍କା ଜିରା ଗୁଣ୍ଡ 1 ଚାମଚ। ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ ଆପଣମାନେ ରାଗର କମ୍ ବେଶୀ କରିପାରିବେ। ହାଲକା ତାକୁ ଟିକେ ଫୁଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ତାକୁ କଭର୍ କରି ନେଇଯିବା। ବାସ୍ନା ଆମର ଭଲ ଭାବରେ ଆମର ସନ୍ତୁଳା ଭିତରେ ରହିଯିବ। ଏବେ ଆମେ ଗରମା ଗରମ ସର୍ଭ କରିବା। ଭାତ, ରୁଟି ଆପଣମାନେ ଯେଉଁଥିରେ ଚାହିଁବେ ଚଏସ୍ ହିସାବରେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଆପଣମାନେ ସେମ୍ ପ୍ରୋସେସ୍ରେ ଥରେ ସନ୍ତୁଳା ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗେ ସେୟାର କରିବାକୁ ଜମା ହିଁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।